ନମାମି ପ୍ରାଚୀନ ନମାମି ନଦୀ ମାତରମ୍ ଅଭିଯାନରେ ଆଜି ଆମେ ପହଞ୍ଚିଛେ ନିମାପଡ଼ା ବ୍ଲକର ନୂଆପଟଣା ଗ୍ରାମର ନୃସିଂହ ମନ୍ଦିରରେ। ଏବଂ ପୁରୁଣା ଯେଉଁ ଭଗ୍ନ ମନ୍ଦିରଟି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ ସେ ପୁରୁଣା ମନ୍ଦିରଟି କିଭଳି ସ୍ଥିତିରେ। ବର୍ତ୍ତମାନ ତା ସ୍ଥାନରେ ଗୋଟେ ନୂଆ ମନ୍ଦିର ଗ୍ରାମବାସୀମାନେ ଗଢ଼ିଛନ୍ତି, ଅତି ସୁନ୍ଦର ମନ୍ଦିରଟିଏ। ଏବଂ ଆମ ସହିତ ପ୍ରାଚୀର ଜଣେ ଗବେଷକ ହଂସନାଥ ସାହୁ ଅଛନ୍ତି। ସେ ନୃସିଂହ ମନ୍ଦିର ବିଷୟରେ ତାଙ୍କର କ'ଣ ତଥ୍ୟ ରାଜି ଅଛି ସେ ବିଷୟରେ କହିବେ। ମନ୍ଦିରର ମୂର୍ତ୍ତିର ଭାସ୍କର୍ଯ୍ୟ, କଳାଶିଳ୍ପୀ ଏବଂ କିଭଳି ମନ୍ଦିର କ'ଣ ଭାଙ୍ଗିଲା, ତା ଐତିହ୍ୟ ଏ ବିଷୟରେ କିଛି କହିବେ। ଆଜ୍ଞା କୁହନ୍ତୁ। ନମସ୍କାର।
ମନ୍ଦିରଟି ସେ 200-300 ବର୍ଷର ମନ୍ଦିର, ବିଶେଷ ପୁରୁଣା ନୁହେଁ। କିନ୍ତୁ ମୂର୍ତ୍ତି ଯେ ଏ ମନ୍ଦିର ପୂର୍ବରୁ ଆଉ କିଛି ମନ୍ଦିର ଥିଲା କି କ'ଣ ସନ୍ଦିହାନ। କାହିଁକି ନା ଏଠି ଯେଉଁ ବିଗ୍ରହମାନ ଦେଖାଯାଉଛନ୍ତି, ନୃସିଂହଙ୍କର, ଲକ୍ଷ୍ମୀ ନୃସିଂହଙ୍କର ମନ୍ଦିର ମୂର୍ତ୍ତି ଏବଂ ଗରୁଡ଼ଙ୍କର ସ୍ୱତନ୍ତ୍ର ଧରଣର ଯେ ମଣିଷ ମୁଣ୍ଡ ଭଳି ତାଙ୍କର ଯେଉଁ ଗରୁଡ଼ଙ୍କର ଯେଉଁ ସ୍ଥାପତ୍ୟ ଏବଂ ପାର୍ଶ୍ୱ ଦେବତା ଯେ ବରାହ ନୃସିଂହ ଏବଂ ବରାହ ବାମନ ଏ ଯେଉଁ ତ୍ରିବିକ୍ରମ ଏବଂ ଉତ୍ତର ପାର୍ଶ୍ୱରେ ଯେଉଁ ଅଛି ଅଷ୍ଟ ହାତ ବିଶିଷ୍ଟ
ବୈକୁଣ୍ଠ ମାଧବ,
ବୈକୁଣ୍ଠନାଥ ମାଧବ। ସେ ବୈକୁଣ୍ଠନାଥ ମାଧବ ପ୍ରାଚୀ ଉପତ୍ୟକାରେ ଗୋଟେ ବିରଳ ସ୍ଥାପତ୍ୟ। ଏହା ଅଭିଳାଷିତାର୍ଥ ଚିନ୍ତାମଣି ଶାସ୍ତ୍ର ଅନୁସାରେ ଏହା ପ୍ରମାଣିତ କରୁଛି ହେଉଛନ୍ତି ବୈକୁଣ୍ଠନାଥ ମାଧବ। ଏବଂ ଇଏ ମାଧବ ପରମ୍ପରା ଭିତରେ, ଦ୍ୱାଦଶ ମାଧବ ପରମ୍ପରା ଭିତରେ ମଧ୍ୟ ଏଇ ମାଧବଙ୍କୁ ଗ୍ରହଣ କରାଯାଇଛି।
ଏବଂ ଆଙ୍କର ଆୟୁଧ ମଧ୍ୟ ଦୁର୍ଗାଙ୍କ ଆୟୁଧ ଏବଂ ନାରାୟଣଙ୍କ ଆୟୁଧ।
ଶଙ୍ଖଚକ୍ର ଗଦାପଦ୍ମ ଆୟୁଧ ଅଛି, ପ୍ଲସ୍ ଦୁର୍ଗାଙ୍କର କିଛି ଆୟୁଧ ରହିଛି। ତେଣୁ ଇଏ ସ୍ୱତନ୍ତ୍ର ସ୍ଥାପତ୍ୟ ଶୈଳୀର ଇଏ ଅଷ୍ଟ ହାତ ବିଶିଷ୍ଟ ଯେଉଁ ବୈକୁଣ୍ଠନାଥ ମାଧବ।
ତେଣୁ ଦର୍ଶକ ବନ୍ଧୁମାନେ, ଆପଣ ତ ଦେଖିଲେ ଯେ କିଭଳି ଆମ ପ୍ରାଚୀ ଅବବାହିକାରେ କେତେ ବିସ୍ମୟଜନକ କଥା ରହିଛି, କିନ୍ତୁ ଆମେ ଆଜି ତାଙ୍କୁ ଲୋକଲୋଚନକୁ ଆଣିପାରିନେ। ଆମେ ତ ଖାଲି ପୂଜା ଭିତରେ ରହିଗଲେ, ସିନ୍ଦୁର ଏବଂ ଆମର ବୋଳି ବୋଳିକିରି ବର୍ତ୍ତମାନ ବହୁତ ଗୁଡ଼ିଏ ମନ୍ଦିରର ମୂର୍ତ୍ତି ଗୁଡ଼ିକ ବିକୃତି ହେଇଗଲାଣି। ମନ୍ଦିରରେ ଗଛ ବୃକ୍ଷ ଲାଗି ହେଇକିରି ମନ୍ଦିର ଆମେ ଅଙ୍ଗେଶ୍ୱର ମହାଦେବରେ ଦେଖିଲୁ। ବର୍ତ୍ତମାନ ଆମେ ଭକ୍ତି ତ କରିବା ଦରକାର, କିନ୍ତୁ ତା ସହିତ କର୍ମ ମଧ୍ୟ କରିବା ଦରକାର। କିଭଳି ମନ୍ଦିର ସଂସ୍କୃତିର ଆମେ ପୁନରୁତ୍ଥାନ ଆବଶ୍ୟକତା ରହିଛି, କିଭଳି ମନ୍ଦିରର ସୁରକ୍ଷା ହେବାର ଆବଶ୍ୟକତା ରହିଛି। ମୂର୍ତ୍ତି ବର୍ତ୍ତମାନ ଭୟଙ୍କର ଭାବରେ ଚୋରି ହେଉଛି। ଏପଟେ କିଛି ମାନେ ରାହାଜାନୀ ଦଳଙ୍କ ମାଧ୍ୟମରେ ବର୍ତ୍ତମାନ ଏ ମୂର୍ତ୍ତି କୋଟି କୋଟି ଟଙ୍କାରେ ବାହାର ଦେଶମାନଙ୍କରେ ମ୍ୟୁଜିୟମକୁ ବିକ୍ରି କରିଦିଆଯାଉଛି। ଏ ବିଷୟରେ ମଧ୍ୟ ଗୋଟେ ଜନଜାଗରଣ ହେବାର ଆବଶ୍ୟକତା ଅଛି। ତେଣୁ ଆମେମାନେ ଅନୁରୋଧ କରୁଛୁ, ପ୍ରାଚୀ ଅବବାହିକାର ଅବସ୍ଥିତ ସମସ୍ତ ଗ୍ରାମାଞ୍ଚଳ ପ୍ରାଚୀ ସଂସ୍କୃତିକୁ ଭଲ ପାଉଥିବା ଓଡ଼ିଶା ତଥା ଭାରତବର୍ଷର ଜନଜାଗରଣ ମାନେ ଏକାଠି ହୁଅନ୍ତୁ, ଆସନ୍ତୁ ପ୍ରାଚୀ ପାଇଁ କିଛି ସମୟ ଦେବା ଆଉ ପ୍ରାଚୀ ସଂସ୍କୃତିକୁ ସାରା ବିଶ୍ୱରେ ପରିଚୟ କରିବା। ନମାମି ପ୍ରାଚୀଂ ନମାମି ନଦୀ ମାତରମ୍।